ବିସିସିଆଇର ବଡ଼ ନିଷ୍ପତ୍ତି, ଜସପ୍ରୀତ ବୁମରାଙ୍କୁ ମିଳିବନି ଭାରତର ଅଧିନାୟକ-ଉପଅଧିନାୟକ ପଦ। କାହିଁକି ମିଳିବନି, ଆସନ୍ତୁ ଜାଣିବା। ଭାରତୀୟ କ୍ରିକେଟ ଟିମ୍ର ତାରକା ଫାଷ୍ଟ ବୋଲର ଜସପ୍ରୀତ ବୁମରାଙ୍କୁ ନେଇ ଏକ ବଡ଼ ନିଷ୍ପତ୍ତି ସାମ୍ନାକୁ ଆସିଛି। ବିସିସିଆଇ ଏବଂ ଟିମ୍ ମ୍ୟାନେଜମେଣ୍ଟ ଆଗାମୀ ଇଂଲଣ୍ଡ ଟେଷ୍ଟ ସିରିଜରେ ବୁମରାଙ୍କୁ ଉପ କ୍ୟାପ୍ଟେନ୍ସି ପଦରୁ ହଟାଇଛି। ଏହା ସହିତ ତାଙ୍କ ଭବିଷ୍ୟତରେ ଟିମ୍ ଇଣ୍ଡିଆର କ୍ୟାପ୍ଟେନସିପ୍ ଦାୟିତ୍ୱ ଦେବାର ସମ୍ଭାବନା ମଧ୍ୟ କ୍ଷୀଣ ହୋଇଛି। ମେ 5, 2025ରେ ଏକ ଏକ୍ସ ପୋଷ୍ଟ ମାଧ୍ୟମରେ ଏହି ଖବର ସାମ୍ନାକୁ ଆସିଛି, ଯାହା କ୍ରିକେଟ ମହଲରେ ତୀବ୍ର ଚର୍ଚ୍ଚାର ବିଷୟ ହୋଇଛି। ବିସିସିଆଇ ସୂତ୍ର ଅନୁସାରେ, ଜସପ୍ରୀତ ବୁମରାଙ୍କ କାର୍ଯ୍ୟଭାର ନିୟନ୍ତ୍ରଣ ଏବଂ ଫିଟନେସ୍ ରକ୍ଷା ଏହି ନିଷ୍ପତ୍ତିର ମୁଖ୍ୟ କାରଣ। ବୁମରା ଜଣେ ଫାଷ୍ଟ ବୋଲର ହୋଇଥିବାରୁ ତାଙ୍କର ଦୀର୍ଘକାଳୀନ ଉପଲବ୍ଧତା ଟିମ୍ ଇଣ୍ଡିଆ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଗତ କିଛି ବର୍ଷରେ ବୁମରା ବାରମ୍ବାର ଆଘାତର ଶିକାର ହୋଇଛନ୍ତି। 2019ରେ ଲୋୟର ବ୍ୟାକ୍ରେ ଷ୍ଟ୍ରେସ୍ ଫ୍ରାକ୍ଚର ଏବଂ 2022ରେ ବ୍ୟାକ୍ ଇଞ୍ଜୁରି ଯୋଗୁଁ ସେ ପ୍ରାୟ 10 ମାସ କ୍ରିକେଟରୁ ଦୂରେଇ ରହିଥିଲେ। ଏହି କାରଣରୁ ବିସିସିଆଇ ଚାହୁଁଛି ଯେ ବୁମରା ନେତୃତ୍ୱର ଅତିରିକ୍ତ ଚାପ ବିନା କେବଳ ବୋଲିଂ ଏବଂ ଫିଟନେସ୍ ଉପରେ ଧ୍ୟାନ ଦିଅନ୍ତୁ। ଏହା ତାଙ୍କୁ ସମସ୍ତ ଫର୍ମାଟରେ ଟିମ୍ର ମୁଖ୍ୟ ଅସ୍ତ୍ର ଭାବେ ରହିବାରେ ସାହାଯ୍ୟ କରିବ। Bureau report, metro TV Odisha.